51 ଶକ୍ତିପୀଠ ମଧ୍ୟରୁ ଗୋଟିଏ ହେଉଛି ବୀରଭୂମରେ ଲଭପୁର ମା ଫୁଲରା ଦେବୀ। ଲଭପୁର ଫୁଲରା ହେଉଛି ତନ୍ତା ଚୂଡ଼ାମଣିର 49ତମ ପୀଠ। ପ୍ରତିବର୍ଷ ତ୍ରୟୋଦଶୀ ତିଥି ମାଘ ପୂର୍ଣ୍ଣିମା ମାତାଙ୍କର ସ୍ୱତନ୍ତ୍ର ପୂଜା କରାଯାଏ। ମାଙ୍କ ପାଖରେ ଲାଗି ହୁଏ ପ୍ରସାଦ, ମାଛ, ମାଂସ, ଡାଲି, ଦୁଇ ପ୍ରକାର ପନିପରିବା, ପାଞ୍ଚ ପ୍ରକାର ଭଜା ଖାଦ୍ୟ ଏବଂ ଅନ୍ୟାନ୍ୟ ଜିନିଷ ଦିଆଯାଇଥାଏ। ଲଭପୁର ମନ୍ଦିର ଚାରିପଟେ ଗଛ ଘେରି ରହିଛି। ମନ୍ଦିରଟି ଏକ ଛାଇ ପରିବେଶ। ଏଠାରେ ମାତାଙ୍କୁ ବ୍ରହ୍ମାଶିଳାରେ ପୂଜା କରାଯାଏ। ଲୋକକଥା ଜଣାଯାଏ ଯେ ନନ୍ଦଗିରି ମହାରାଜା କେଦାରନାଥଙ୍କଠାରୁ ସ୍ୱପ୍ନ ପାଇବା ପରେ ଲଭପୁରକୁ ଆସିଥିଲେ। ତାପରେ ଏହି ଅଞ୍ଚଳ ଗଭୀର ଜଙ୍ଗଲରେ ଆବୃତ ଥିଲା। ତାପରେ ସେଠାରେ ସ୍ୱପ୍ନାଦେଶ ଅନୁସାରେ ସେ ଜଙ୍ଗଲ ଭିତରେ ପଥର ପାଇଲେ। ତାପରେ ସେଠାରେ ମନ୍ଦିର ନିର୍ମାଣ କରାଯାଇଥିଲା। ଭକ୍ତମାନେ ବହୁ ଦୂରରୁ ଆସି ମାଙ୍କୁ ପୂଜା ଅର୍ପଣ କରନ୍ତି। ଲୋକମାନେ ବିଶ୍ୱାସ କରନ୍ତି, ଦେବୀ ଭକ୍ତମାନଙ୍କ ପ୍ରାର୍ଥନା ଶୁଣନ୍ତି, ମନସ୍କାମନା ପୂରଣ ହୁଏ। ପୂଜାର ବିଶେଷ ଦିନରେ ଭିଡ଼ ଜମିବା ସହ ମେଳା ବସିଥାଏ। ମାଘ ପୂର୍ଣ୍ଣିମା ସମୟରେ ଫୁଲରା ମନ୍ଦିର ନିକଟରେ ଏକ 10 ଦିନିଆ ମେଳା ଆୟୋଜିତ ହୋଇଥାଏ। ହିନ୍ଦୁ ପୁରାଣ ଅନୁଯାୟୀ, ଯେତେବେଳେ ମହାଦେବ ସତୀଙ୍କ ମୃତଦେହକୁ ଧରି ନାଚୁଥିଲେ, ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ସତୀଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରିଦେଇଥିଲେ। ସତୀଙ୍କ ତଳ ଓଠ ଫୁଲରାରେ ପଡ଼ିଥିଲା। ମନ୍ଦିର ପାଖରେ ଏକ ବଡ଼ ପୋଖରୀ ଅଛି। ଶୁଣାଣି ଅନୁଯାୟୀ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାବଣ ସହିତ ଯୁଦ୍ଧ କରିବା ପାଇଁ ମାତା ଦୁର୍ଗାଙ୍କ ପୂଜା ପାଇଁ ନୀଳକମଳ ଫୁଲ ଆବଶ୍ୟକ। ପ୍ରଭୁ ରାମଙ୍କ ଆଦେଶରେ ହନୁମାନ ପୋଖରୀରୁ 108 ନୀଳକମଳ ସଂଗ୍ରହ କରିଥିଲେ। ଏହା ଭାରତର ଏକ 51 ଶକ୍ତିପୀଠ ମଧ୍ୟରୁ ଗୋଟିଏ ବୋଲି କୁହାଯାଏ। ଦେବୀଙ୍କର କୌଣସି ଉପଯୁକ୍ତ ପ୍ରତିମା ନାହିଁ। ପାଖାପାଖି 15 ଫୁଟର ଏକ ପଥର ମାତା ସତୀଙ୍କ ଓଠକୁ ପ୍ରତୀକ କରେ। ଏଠାରେ ଦେବୀଙ୍କୁ ମା ଫୁଲରା ଭାବରେ ପୂଜା କରାଯାଏ, ଯାହାର ଅର୍ଥ ହେଉଛି ଫୁଲିବା। ତାଙ୍କ ସହିତ ଭଗବାନ ଭୈରବ ତାଙ୍କ ସହକର୍ମୀ ଭଗବାନ ବିଷ୍ଣୁ ରୂପେ ପୂଜିତ। ମନ୍ଦିର କମ୍ପ୍ଲେକ୍ସ ନିକଟରେ ଏକ କମଳ ଉପରେ ବସିଛନ୍ତି ମହାଦେବଙ୍କର ଏକ ପ୍ରତିମା ନିର୍ମାଣ ହୋଇଛି। ସୌନ୍ଦର୍ଯ୍ୟପୂର୍ଣ୍ଣ ହୋଇଛି ବହୁତ ସୁନ୍ଦର ପବିତ୍ର ମନ୍ଦିର, ଯାହା ଦର୍ଶକମାନଙ୍କ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ ଅଟେ। ମାଙ୍କର ପ୍ରିୟ ମନ୍ଦାର ଫୁଲ, ବେଲପତ୍ର। ଶୁଣିବାକୁ ମିଳିଛି, ରାତିରେ ବାଘ ମାତାଙ୍କ ଦର୍ଶନ କରିବାକୁ ଆସିଥାଏ। ମାଙ୍କ ନାଲି ଚୁଡ଼ି ଅତି ପ୍ରିୟ। ମାଙ୍କୁ ସିନ୍ଦୁର ଚଢ଼େଇଲେ ବାଧାବିଘ୍ନ, କଷ୍ଟ, ଶତ୍ରୁ ଭୟ ଦୂର ହୁଏ। ମା ପାଖରେ ବଳି ପ୍ରଥା ପ୍ରଚଳନ ରହିଛି। ମନ୍ଦିରରେ ଦୁର୍ଗାସ୍ତୁତି ପାଠ କରାଯାଏ। ମାତାଙ୍କ ମହାଆଳତୀ ସକାଳେ ସନ୍ଧ୍ୟାରେ ହୁଏ। ମା ଭକ୍ତଙ୍କ ଦୁଃଖ ଦୂର କରନ୍ତି। ମନ୍ଦିର ଖୋଲିବା ସମୟ 5:30 AM ଠୁ ଘଣ୍ଟେ PM, 3:30 PM ଠୁ 8:30 PM। ଏଠାରେ ହୋମ କରନ୍ତି ଭକ୍ତମାନେ। ମନ୍ଦିର ବହୁତ ସୁନ୍ଦର। ମା ଭକ୍ତଙ୍କୁ ସଙ୍କଟରୁ ଉଦ୍ଧାର କରନ୍ତି। ଫୁଲରା ମନ୍ଦିର ଭାରତର ପଶ୍ଚିମବଙ୍ଗ ପ୍ରଦେଶ ଅନ୍ତର୍ଗତ ବୀରଭୂମ ଜିଲ୍ଲାରେ ଥିବା ବୋଲପୁର ସବଡିଭିଜନ ଅନ୍ତର୍ଗତ ଲବପୁର ସିଡି ବ୍ଲକର ଫୁଲରା ଟାଉନରେ ଅବସ୍ଥିତ। ଏହା ଲବପୁର ନିକଟରେ ଅବସ୍ଥିତ। ବୋଲପୁର ଶାନ୍ତି ନିକେତନ ଟାଉନଠାରୁ ଫୁଲରା ପ୍ରାୟ 30 କିଲୋମିଟରରେ ଅବସ୍ଥିତ। ଏହି ମନ୍ଦିର ଗର୍ଭଗୃହରେ କୌଣସି ପ୍ରତିମୂର୍ତ୍ତି ବା ବିଗ୍ରହ ନାହିଁ। ସତୀ ଦେବୀଙ୍କ ପ୍ରତୀକ ଭାବରେ ଏକ ବଡ଼ ପ୍ରସ୍ତର ଖଣ୍ଡ ଏଠାରେ ପୂଜା କରାଯାଏ। ସତୀଙ୍କର 51 ଶକ୍ତିପୀଠ ମଧ୍ୟରୁ ଏହା ଗୋଟିଏ।